ହାଏ, ହ୍ୟାଲୋ, ନମସ୍କାର। ଆଜି ଆମେ ଆସିକି ପହଞ୍ଚିଛୁ ରୟାଲ କଟେଜରେ। ଯେତେବେଳେ ଦିନବେଳେ କିଛି ଭୋକ ଲାଗେ, ଲଞ୍ଚ ଟାଇମ୍ରେ କିଛି ଭୋକ ଲାଗେ, ଭଲ ହୋଟେଲ ଆମେ ଖୋଜିଥାଉ। ତ ସେ ଗୋଟେ ଭଲ ହୋଟେଲକୁ ଆଜି ଆମେ ଆସିକି ପହଞ୍ଚିଛୁ। ମୋ ସାଙ୍ଗରେ ଦୁଇ ଭଉଣୀ ଅଛନ୍ତି।
ନମସ୍କାର।
ତାଙ୍କ ସାଙ୍ଗରେ ଅଛି ଆମର ଭଣଜା ଆଉ ଇଏ ଆମର ହିରୋ ସଙ୍ଗାତେ।
ପ୍ରିୟ ସଙ୍ଗାତେ।
ଦେଖିବା ରୟାଲ ହୋଟେଲରେ ଯେଉଁ ରୟାଲ ଖାଦ୍ୟ ଯେଉଁ ଆମେ ଶୁଣିଥିଲୁ, ସେ ଖାଦ୍ୟ ସତରେ ରୟାଲ ଅଛି ନା ଏମିତି ଝବଡ଼ା ଅଛି? ଦେଖିବା, ଖାଇବା ଆଉ ଜାଣିବା। ବର୍ତ୍ତମାନ ଚିକେନ୍ ବିରିୟାନୀ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ଚିକେନ୍ ବିରିୟାନୀର ରଙ୍ଗ, ତାର ଯେଉଁ ଫ୍ଲେଭର୍ ଦେଖନ୍ତୁ। ପୁଣି ଆସି ବର୍ତ୍ତମାନ ରେଡ଼ି। ଏଇଟା ଚିକେନ୍ କରି, ଏଇଟା ରାଇସ୍, ଚିକେନ୍।
ରାଇସ୍।
ୟାଙ୍କର ପାଟିରୁ ଖାଇବା ପାଇଁ ଲାଳ ବୋହିଲାଣି, କେତେ କେତେ ଶୀଘ୍ର ଖାଇବେ। ବର୍ତ୍ତମାନ ଖାଇବା ପାଇଁ ରେଡ଼ି କଲେଣି, ଗୋଟେ ଚିପ୍ସ ନେଇକି ଖାଇଲେଣି। ଏତେ ଭୋକ ତାକୁ ଖାଇବା ପାଇଁ ବିକଳ ହେଇକି ଅଛି, ଭୋକିଲା ଭଳିଆ ହେଇକି ଅଛି। ଇଏ ବର୍ତ୍ତମାନ ବାଢ଼ି ଦେଇ ଆସୁଛି ଖାଲି ବିରିୟାନୀ, ଚିକେନ୍ ବିରିୟାନୀ। ଦେଖାଯାଉ ଆମକୁ। ଇଏ ଆମର ଭଣଜା, ଦେଖ କେମିତି ହସିଲାଣି ଖାଲି ଖାଇବା। ଫାର୍ଷ୍ଟ ଟାଇମ୍ ଆସିଛି ଆମ ସହିତ ରୟାଲ କଟେଜ୍। ଆଉ ଇଏ ତ ମୋବାଇଲରେ ବ୍ୟସ୍ତ, ଖାଲି ଡେଲି 24 ଘଣ୍ଟା ମୋବାଇଲରେ ବ୍ୟସ୍ତ। ଆଉ ତ ଯାହା ବି ହଉ, ଆମେ ଟେଷ୍ଟ କରିବା, ଖାଇବା। ପ୍ରବଳ ଭୋକ ହେଲାଣି, ଲେଟ୍ କାହିଁକି, ଚାଲ ଖାଇବା। ଚିକେନ୍ ବିରିୟାନୀ, ଚିକେନ୍ କରି ଆଉ ଫ୍ରାଇଡ୍ ରାଇସ୍। କ'ଣ ଖାଉଛୁ? କେତେ କ'ଣ ଟେଷ୍ଟ ଅଛି କହୁନୁ? କ'ଣ ଖାଲି ଏକୁଟିଆ ଏକୁଟିଆ ଖାଇଦେଇ ଆସୁଛୁ?
ପୁରା ମସ୍ତ।
ମସ୍ତ ଅଛି। କ'ଣ ଖାଉଛୁ କଣ? ଚିକେନ୍ ବିରିୟାନୀ। ଟେଷ୍ଟ କେମିତି ଅଛି? ଟେଷ୍ଟ ଭଲ ଅଛି? ଭଲ ଅଛି ତ? ତୁ କ'ଣ ଖାଉଛୁ? ମସ୍ତ ଅଛି, ଜବରଦସ୍ତ ଅଛି। ଭଲ ଲାଗୁଛି ତ? ଏଠିକି ଆସି କେତେ ଖୁସି ଅଛି? ବହୁତ ଖୁସି।
ଟାଇମ୍ ଓଭର ହେଇଗଲାଣି ଖାଇବାର, ତ ଭୋକ ପ୍ରବଳ।
କେଉଁଠି ଆସିଛ? କେମିତି ଫାର୍ଷ୍ଟ ଟାଇମ୍, କେମିତି ମଜା କେମିତି ଲାଗୁଛି ଖାଇବାର ଏଠି?
ଭଲ ଲାଗୁଛି।
ଭୁବନେଶ୍ୱର ଛାଡ଼ିକି ଏତେ ଦୂର ଆସିବା ପାଇଁ କାହିଁକି ଇଚ୍ଛା ହେଲା?
କାହିଁକି ନା ଏଠି ପ୍ଲେସ୍ଟା ଟିକେ ବହୁତ ଭଲ ଲାଗେ, ସୁନ୍ଦର ପ୍ଲେସ୍ଟା, ଖାଇବା ସହିତ ଆନନ୍ଦ ଟିକେ ମିଳିଥାଏ। ଭାତ ସହିତ ଟେଷ୍ଟ।
ଆଚ୍ଛା, କହିଲେ ଚିକେନ୍ ବିରିୟାନୀ ନେବେ ବୋଲି।
ରୟାଲ ମେସ୍ର ଆମେ ଖାଇଲେ ଚିକେନ୍ ବିରିୟାନୀ ଖାଇଲେ, ତା ସାଙ୍ଗରେ ଚିକେନ୍ କରି ଖାଇଲେ, ରାଇସ୍ ଖାଇଲେ, ତ ବହୁତ ଟେଷ୍ଟି ଥିଲା। ବର୍ତ୍ତମାନ ତ ଆମେ ଖାଇସାରିଛୁ, ସମସ୍ତେ ଖାଇକି ବର୍ତ୍ତମାନ ତାର ମଜା ନେଇସାରିଛୁ। ଆଉ ବର୍ତ୍ତମାନ ଟାଇମ୍ ହେଲା ସେଲ୍ଫି ଟାଇମ୍। କିଛି ସେଲ୍ଫି ଉଠେଇବା, କିଛି ମଜାମସ୍ତି କରିବା, କିଛି ଭିଡ଼ିଓ କରିବା, ରିଲ୍ସ କରିବା, ତାର ମଜା ନେବା। ବର୍ତ୍ତମାନ ଭିଡ଼ିଓ କରିବା ପାଇଁ ବର୍ତ୍ତମାନ ଇଏ ରେଡ଼ି ହେଇକି ରେଡ଼ି ଆସିଲେଣି। ଆଉ ସେ ଜଣ ହାତ ଧରିକି ବର୍ତ୍ତମାନ ରେଡ଼ି ହେଉଛନ୍ତି, ପଛପଟ ବର୍ତ୍ତମାନ ଅଛନ୍ତି। କେତେ ଶୀଘ୍ର ଖାଇସାରିକି ବର୍ତ୍ତମାନ ସେଲ୍ଫି ପଏଣ୍ଟ ଯେଉଁଟା ଭିଡ଼ିଓ କରିବା। ଆଉ ଯେଉଁ ପ୍ରାକୃତିକ ପରିବେଶ ଅଛି, ଯେଉଁ ବନିଆ ହେଇଛି, ପରିବେଶଟା ଏତେ ସୁନ୍ଦର କରାହେଇଛି, ତାର ମଜା ନେବା। ଆଉ ଡେରି କାହିଁ କରିବା? ଚାଲ ଫଟୋ ଉଠେଇବା, ମଜା କରିବା, ମସ୍ତି କରିବା, ଧୁମ୍ ମସ୍ତି କରିବା। ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ, କେତେ ଲୋକମାନେ ଆସିକି ବର୍ତ୍ତମାନ ଅଛନ୍ତି ଖାଇବା ପାଇଁ, ତାର ମଜା ନେଉଛନ୍ତି। ଯେହେତୁ NH ପାଖରେ, ଭୁବନେଶ୍ୱରରୁ 40ରୁ 50, 45 କିଲୋମିଟର୍ସ ହେବ ଯେଉଁଟା ରୟାଲ କଟେଜ୍। ଆପଣମାନେ ଯେଉଁ କୌଣସି ପ୍ରକାର ଚାଇନିଜ୍ ଖାଆନ୍ତୁ, ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଖାଆନ୍ତୁ, ଇଣ୍ଡିଆନ୍ ଫୁଡ଼୍ ଖାଆନ୍ତୁ, ସବୁ ପ୍ରକାର ଖାଦ୍ୟ ଆପଣ ଏଠି ପାଇପାରିବେ। ସୁନ୍ଦର ସୁନ୍ଦର ଡିସ୍ରେ ଖାଦ୍ୟ ପାଇପାରିବେ, ଏହାର ମଜା ନେଇପାରିବେ, ଭିଡ଼ିଓ କରିପାରିବେ, ରିଲ୍ସ ବନେଇପାରିବେ, ଫଟୋ ଉଠାଇ ପାରିବେ। ତ ମଜା କାହିଁକି?
କେଉଁଠି ତୁ ତାକୁ ହିସାବ କରି କହିଛୁ ଆଉ।
କେମିତି ଲାଗିଲା ଆଜିର ଯେଉଁ ରୟାଲ କଟେଜର ମଜାମସ୍ତି, କେମିତି ଲାଗିଲା?
ଆଜି ତ ମୁଁ ବହୁତ ଖୁସି। ଆଜି ଇଚ୍ଛା ପୂରଣ ହେଇଛି। ରୟାଲ ଢାବାରେ ଖାଇଛୁ ଆଜି, ବହୁତ ମଜା କଲୁ, ମସ୍ତି କଲୁ, ବହୁତ ବଢ଼ିଆ ଲାଗିଲା, ଏନ୍ଜୟ କଲୁ।
କେତେ ମଜା ମସ୍ତି ହେଲା?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ଏଇଠି କେତେ ଥର ଆସିଛନ୍ତି?
ଆମର ତ ନିତିଦିନିଆ ଏଇଟା ଆସେ, ଯିବା ଆସିବା।
ଏଇଟା ପ୍ରାୟତଃ ଆମେ ସୁପ୍ ପିଇବା ପାଇଁ ବି ଏଠିକି ଆସୁ ବୋଧେ।
ଆମେ ବହୁତ ଟାଇମ୍, ଆମେ ତ ନିଜ ହୋଟେଲ ଟାଇପ୍ର ଲାଗେ ଏଇଟା ମୋତେ ଆଉ।
ରିଏଲ୍, ଠିକ୍। ଆପଣ କିଛି କୁହନ୍ତୁ।
ମସ୍ତ ହେଇଛି, ମସ୍ତ ହେଇଛି।
କ'ଣ ମସ୍ତ ହେଇଛି?
ଏଠାର ଶୋ ଷ୍ଟାଇଲଟା ସବୁ ପୁରା ଓକେ।
ବହୁତ ଭଲ ଅଛି।
ଏଠାର ପରିବେଶ, ଏଠାର ଖାଦ୍ୟ, ଏଠାର ଜାଗା ସବୁ କିଛି ଭଲ ହେଇଛି। ବହୁତ କିଛି ଏନ୍ଜୟ କଲୁ। ବବଲୁ କହ।
ଯାଉ, ସମସ୍ତେ ଖାଲି ଭଲ ଭଲ କହୁଛନ୍ତି। ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି, କେତେ ଗାଡ଼ି ଲାଗିଛି। ଆଉ ମୋର ଭଣଜା, ରୟାଲ ହିରୋ ଭଣଜା ବର୍ତ୍ତମାନ ଅଛି, ସେ ବର୍ତ୍ତମାନ କହିବ କେତେ ମଜା ହେଲା, କେତେ କ'ଣ ଖାଇ।
ପରିବେଶ ବହୁତ ସୁନ୍ଦର ହେଇଛି ଏଠି, ଆମକୁ ବହୁତ ମଜା ଲାଗୁଛି।
ଏଠି ଫାର୍ଷ୍ଟ ଟାଇମ୍ ଆସିଲ ନା ଆଗରୁ ଆସିଥିଲ?
ନାଇଁ, ଏଇଟା ମୋ ଫାର୍ଷ୍ଟ ଟାଇମ୍ଟା, ତେଣୁ ଏଠି ମୁଁ ବହୁତ ଏନ୍ଜୟ କରିଛି ଆଉ।
ହଁ, କାହା ସାଙ୍ଗରେ ଆସିଛ?
ମୋ ଆଣ୍ଟି।
ଅଙ୍କଲ।
ଠିକ୍ ଅଛି। ନେକ୍ସଟ ଟାଇମ୍ ଆସିବା ପାଇଁ ଇଚ୍ଛା ଅଛି ନା ନାଇଁ? ଇଚ୍ଛା ନାହିଁ ଆଉ ନେକ୍ସଟ ଟାଇମ୍ ଆସିବା ପାଇଁ?
ଇଚ୍ଛା ଅଛି, ଆମେ ଏଇନା ଆମ ଘରକୁ ଯିବୁ ଆଉ ତା ଆର ବର୍ଷ ଆସିବୁ ଆଉ।
ଆର ବର୍ଷ ଆସିବ, ଠିକ୍ ଅଛି। ଏ ଜାଗା ଯଦି ଆପଣ ସନ୍ଧ୍ୟା ଟାଇମ୍ରେ ଆସିବେ, ସନ୍ଧ୍ୟା ଟାଇମ୍ରେ ଯେଉଁ ୱାଟର ପାର୍କ ଦେଖୁଛନ୍ତି, ୱାଟରର ଯେଉଁ ୱାଟର ଡ୍ୟାନ୍ସିଂ ୱାଟର ଥାଏ, ଆଉ ତାପରେ ଲାଇଟ୍ ସବୁ ଲାଗିଥାଏ, ୱାଟରଫଲ୍ସ ଥାଏ ଆଉ ଲାଇଟ୍ ଲାଗିଥାଏ, ଆଉ ଯେଉଁଟାକି ଆହୁରି ଆପଣଙ୍କର ଯେଉଁ ମଜାଟାକୁ ଆହୁରି ଦୁଇଗୁଣା କରିଦେବ ଏ ଜାଗାର ଯେଉଁ ପରିବେଶଟାକୁ। ଆଉ ଦେଖିବ କେମିତି ମ୍ୟାଟ୍ ଫ୍ୟାଟ୍ ଲାଗିଛି, ପ୍ରାୟତଃ ଏସି କ୍ୟାବିନ୍ ସବୁ, ଏସି କ୍ୟାବିନ୍ରେ ସମସ୍ତେ ଏଠି ମଜାମସ୍ତି।
ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ୍ ଆର୍ ଭିଡ଼ିଓ ସୁଟରକୁ ଲାଇକ୍ କର,
ସେୟାର କର, ସବସ୍କ୍ରାଇବ କର।
ଆଉ ଏମିତି ନୂଆ ନୂଆ ମଜା ମଜା ଖାଇବା ଆମ ସାଙ୍ଗରେ ଆସ, ଆର୍ ଭିଡ଼ିଓ ସୁଟର ସାଙ୍ଗରେ ଖାଅ,
ଖାଅ, ମସ୍ତି କର, ମଜା କର, ଏନ୍ଜୟ କର।